ଆଇଏଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ବଦଳିଲେ କମିଶନର, ବଦଳିଛନ୍ତି ଜିଲ୍ଲାପାଳ। ମଙ୍ଗଳବାର ରାତି ପ୍ରାୟ 10ଟା ବେଳକୁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି, ଯେଉଁଥିରେ ମୋଟ 39 ଜଣ ଅଧିକାରୀ ବଦଳି ହେବା ସହିତ କିଛି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ବଦଳିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଚଞ୍ଚଳ ରାଣା ହୋଇଛନ୍ତି ବିଏମ୍ସିର ନୂଆ କମିଶନର। ସେହିଭଳି ଦିବ୍ୟଜ୍ୟୋତିଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ମିଳିଛି ଦାୟିତ୍ୱ। ସେହିପରି ରୂପା ରୋଶନ ସାହୁ ହେଉଛନ୍ତି ରାଜ୍ୟପାଳଙ୍କ ସଚିବ। ତେବେ ସଚିନ ରାମଚନ୍ଦ୍ର ଯାଦବ କ୍ରୀଡ଼ା ଓ ଯୁବସେବା ବିଭାଗର ସଚିବ ଭାବରେ ନିଯୁକ୍ତ ହେଉଛନ୍ତି। ଅନ୍ୟପଟେ ଭୂପେନ୍ଦ୍ର ସିଂ ପୁନିଆ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ଭାବରେ ନିଯୁକ୍ତି ନେଇଛନ୍ତି। ତେବେ ଗୁହାପୁରମ ତାପସ କୁମାରଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିଭଳି ସଞ୍ଜୀବ କୁମାର ମିଶ୍ର ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ହୋଇଛନ୍ତି। ଅନ୍ୟପଟେ ହେମନ୍ତ ଶର୍ମା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ସେହିଭଳି ଭାସ୍କର ଜ୍ୟୋତି ଶର୍ମା ହେଉଛନ୍ତି ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ। ସଂଗ୍ରାମ କେଶରୀ ମହାପାତ୍ର ଦକ୍ଷିଣାଞ୍ଚଳ ଆରଡିସି ଭାବରେ ନିଯୁକ୍ତି ହୋଇଛନ୍ତି। ସେହିଭଳି ବିଜୟ କୁମାର ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ଅମୃତ ଋତୁରାଜ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ନିଯୁକ୍ତି ନେଇଛନ୍ତି। ତେବେ ପୂର୍ବରୁ କନ୍ଧମାଳ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ ଅମୃତ ଋତୁରାଜ। ସେହିଭଳି ସୋମେଶ କୁମାର ଉପାଧ୍ୟାୟ ହେଉଛନ୍ତି ମାଲକାନଗିରି ଜିଲ୍ଲାପାଳ। ଶୁଭଙ୍କର ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାପାଳ ଭାବରେ ନିଯୁକ୍ତି ନେଇଛନ୍ତି। ଆଶିଷ ଈଶ୍ୱର ପାଟିଲ ଢେଙ୍କାନାଳ ଜିଲ୍ଲାପାଳ, କୀର୍ତ୍ତି ଭାସନ ଭି ଗଞ୍ଜାମ ଜିଲ୍ଲାପାଳ, ମନୋଜ ସତ୍ୟବାନ ମହାଜନ କୋରାପୁଟର ଜିଲ୍ଲାପାଳ, ବେଦଭୂଷଣ କନ୍ଧମାଳର ଜିଲ୍ଲାପାଳ ଓ କୁଲକର୍ଣ୍ଣି ଆଶୁତୋଷ ସିଂ ରାୟଗଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତି ହୋଇଛନ୍ତି। ସେହିଭଳି ମଧୁସ୍ମିତା ଗଜପତି ଜିଲ୍ଲାପାଳ, ଚୌହାନ କୁଲାଲ ମୋତିରାମ ଝାରସୁଗୁଡ଼ା ଜିଲ୍ଲାପାଳ, ବିଭୂତି ଭୂଷଣ ନାୟକ ବୌଦ୍ଧ ଜିଲ୍ଲାପାଳ ଭାବରେ ନିଯୁକ୍ତି ନେଇଛନ୍ତି। ତେବେ ରାତାରାତି ଏତେ ବଡ଼ ଅଦଳ ବଦଳକୁ ନେଇ ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।